ସମସ୍ୟା ଘେରରେ ଆଗରପଡ଼ା ମହାବିଦ୍ୟାଳୟ, 18 ଦଫା ଦାବି ଉପସ୍ଥାପନା କଲେ କଲେଜ ଛାତ୍ରଛାତ୍ରୀ। ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ସରକାରଙ୍କ ଯୋଜନା ସଫଳ ରୂପାୟନ ହୋଇପାରୁନଥିବା ପରିଲକ୍ଷିତ ହେଉଛି। ଭଦ୍ରକ ଜିଲ୍ଲାର ଅନ୍ୟତମ ପ୍ରମୁଖ ଆଗରପଡ଼ା ମହାବିଦ୍ୟାଳୟରେ ଏପରିକି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଏହି ମହାବିଦ୍ୟାଳୟ ବହୁ ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ବିହିତ ପଦକ୍ଷେପ ନେବାକୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ 18 ଦଫା ଦାବି ଅଧ୍ୟକ୍ଷଙ୍କ ନିକଟରେ 18 ଦଫା ଦାବି ଉପସ୍ଥାପନା କରାଯାଇଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଧାକୃଷ୍ଣ ମହାନ୍ତିଙ୍କ ନୂତନ ପ୍ରତିମୂର୍ତ୍ତି ନିର୍ମାଣ ସହ ତାଙ୍କ ଜନ୍ମ ଜୟନ୍ତୀ ପ୍ରତିବର୍ଷ ପାଳନ, ଅଭିଭାବକଙ୍କୁ କଲେଜ ପରିଚାଳନା କମିଟିରେ ଚୟନ, ଖାଲି ପଡ଼ିଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ପଦବୀ ପୂରଣ, ବାଣିଜ୍ୟ ବିଭାଗକୁ ଅନୁମୋଦନ, ଅନର୍ସ ସିଟ୍ ସଂଖ୍ୟା ବୃଦ୍ଧି, ଉନ୍ନତମାନର କ୍ୟାଣ୍ଟିନ୍, ବିଶୁଦ୍ଧ ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡରେ ସିସି କ୍ୟାମେରା ବନ୍ଦୋବସ୍ତ, ଛାତ୍ରଛାତ୍ରୀଙ୍କ ନିମନ୍ତେ ନୂତନ କମନ ରୁମ୍, ଛାତ୍ରଛାତ୍ରୀଙ୍କ ପ୍ରତିନିଧି ଚୟନ, ମହାବିଦ୍ୟାଳୟରେ ପରିସରକୁ ଅଣଛାତ୍ର ପ୍ରବେଶକୁ ବନ୍ଦ, କ୍ରୀଡ଼ା ପାଇଁ ସମସ୍ତ ଉପକରଣ ବ୍ୟବସ୍ଥା, ଖେଳ ପଡ଼ିଆରେ ଷ୍ଟାଡିୟମ ନିର୍ମାଣ, ପ୍ରତି ମାସରେ ଅଭିଭାବକଙ୍କ ସହ ବୈଠକ, ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀଙ୍କ ନିମନ୍ତେ କ୍ୱାର୍ଟର ନିର୍ମାଣ ଏବଂ ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲ ନିର୍ମାଣ ଆଦି ଦାବି ରହିଛି।
ଦୀର୍ଘ 5 ବର୍ଷ ହେବ ଏହି ମହାବିଦ୍ୟାଳୟରେ ଅଧ୍ୟୟନ କରି ଆସୁଅଛି। ଆମର ବହୁ ଅସୁବିଧା ମଧ୍ୟ ଲାଗି ରହୁଛି। ତ ଆମେ ଯେତେବେଳେ ଆମେ ଅସୁବିଧା ନେଇକି ପ୍ରିନ୍ସିପାଲ ସାର୍ଙ୍କୁ ଯାଉ, ତ ସେତେବେଳେ ପ୍ରିନ୍ସିପାଲ ସାର୍, ହେଡ଼୍ କ୍ଲର୍କ ମଧ୍ୟ ଆମ ଗାଳି ଗୁଲଜ କରିଛନ୍ତି। ଆଉ ଆମର ଯେତିକି ମାନେ ଆମର ଛାତ୍ର ଚୟନ ପାଇଁ ମୁଁ ବହୁତ ଥର ପ୍ରିନ୍ସିପାଲ ସାର୍ଙ୍କୁ ଜଣାଇଛି, ସେଭଳିଆ ମଧ୍ୟ କୌଣସି ହେଇପାରି ନାହିଁ, ଚୟନ ହେଇପାରିନି। ଇଲେକ୍ସନ ମଧ୍ୟ କଲେଜ ସିନା ଉଠିଯାଇଛି, କିନ୍ତୁ ଚୟନ ତ ସିଲେକ୍ସନ ପ୍ରୋସେସ୍ ତ ହେଇପାରିବ କି ଆମର ପିଲାମାନଙ୍କ ଯେଉଁ ଅସୁବିଧା ରହୁଛି, ତାହା ଯେମିତି ଆମର ପ୍ରିନ୍ସିପାଲ ସାର୍ଙ୍କ ପାଖରେ ଉପସ୍ଥାପନ ହେଇପାରିବ।
ଯଦି କହିପାରିବା, ଅସୁବିଧାଟା କୋଉ କୋଉ ପ୍ରକାର ହଉଛି, ସେଇଟା ଜାଣିପାରିବେ, କ'ଣ ଅସୁବିଧା ହଉଛି?
ଅସୁବିଧା ଆମର ହେଉଛି କି ଯେ ଆମର ଯେଉଁ ରହୁଛି ଆମର ଫର୍ମ ଫିଲ୍ଅପ୍ ପଇସାରେ କିଛି ଅନେକ ଶିକ୍ଷକ ବି ଆମର ଠିକ୍ ସେ ନାହାନ୍ତି, ପାଠପଢ଼ା ସେମିତି ଠିକ୍ ସେ ଚାଲୁନାହିଁ। ଆଉ ଆମର ଠିକ୍ ପ୍ରୋସେସରେ ଶିକ୍ଷକ ଚୟନ କରିବା ପାଇଁ ଚାହୁଁଛୁ। ଆଉ ଆମର କଲେଜରେ ମଧ୍ୟ ଯେଉଁ ଭଳିଆ ପରିସ୍ଥିତି, ତ ଆପଣ କ୍ୟାମେରା ବୁଲିଲେ ବି ଦେଖିପାରିବେ କି ଆମର ରାସ୍ତା ମାସ୍ତା ଅସୁବିଧାରେ ଅଛି, କଲେଜ ଗେଟ୍ କିପର ନାହିଁ। ଆଉ ଆମର ସାଇକେଲ ଷ୍ଟାଣ୍ଡରୁ ସାଇକେଲ ଚୋରି ହେଉଛି, ତାହାର ମଧ୍ୟ କୌଣସି ପ୍ରିନ୍ସିପାଲ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତା ଏଥିମଧ୍ୟରୁ
ଛାତ୍ରାବାସ ଦେଇ କ'ଣ ଅସୁବିଧା ହଉଛି? ହଷ୍ଟେଲ
ଛାତ୍ରମାନେ ବହୁତ ଦୂରରୁ ଦୂରତାରୁ ଆସୁଛନ୍ତି ପିଲା କଲେଜକୁ ପଢ଼ିବା ପାଇଁ, ତ ସେମାନେ ପ୍ରତିଦିନ ବସ୍ରେ ଆସିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ଯାହାର ଆର୍ଥିକ ପରିସ୍ଥିତି ମଧ୍ୟ ଦୁର୍ବଳ ରହୁଛି କେତେକ ପିଲାଙ୍କ ମଧ୍ୟରେ। ତ ସେମାନେ ଗୋଟେ ଆଗରପଡ଼ା କଲେଜ ଗୋଟେ ଛାତ୍ରାବାସ ଯଦି ଉତ୍ପନ୍ନ ହେଇପାରନ୍ତା, ତାହେଲେ ସେମାନେ ଏଇ ରହିକି ମଧ୍ୟ ପାଠ ପଢ଼ିପାରନ୍ତେ। ବଜେଟ୍ ରହିଛି, ତାହା କୌଣସି କାର୍ଯ୍ୟରେ ଲାଗୁନାହିଁ। ଆମର ଛାତ୍ର ଚୟନ ହେଇପାରିଲା ନାହିଁ, କିନ୍ତୁ ରାତାରାତି କିପରି ଆମର ଗଭର୍ଣ୍ଣର କମିଟି ସଂଗଠନ କରାଗଲା, ତାହା ମଧ୍ୟରେ ଯେତିକି ମଧ୍ୟ ଆମର ଗଭର୍ଣ୍ଣର କମିଟି ମେମ୍ବର ଅଛନ୍ତି, ପ୍ରିନ୍ସିପାଲ ତାକୁ ଫୁଲ୍ ସପୋର୍ଟ କରୁଛି। ଆଉ ଭିତରେ ଭିତରେ ହରିଲୁଟ ମଧ୍ୟ ଚାଲିଛି। ଆମର ମୋର
5T ପାଇଁ 1 କୋଟି ଏବଭ 1 କୋଟି ଟଙ୍କା ଆସିଛି। ଆଉ ଆମ କଲେଜ ଫଣ୍ଡରେ ଯେଉଁ 1 କୋଟି ଏବଭ ଅଛି ଆମର, ସେଥିରେ ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଆମର ସେ 5T ସହିତ କୌଣସି ସମ୍ପର୍କ ନାହିଁ। ଆମର ଯେଉଁ 1 କୋଟି ଅଛି, ସେଇଟା ଆମର ଏମିତି ପିଲାମାନଙ୍କର ସୁବିଧା ପାଇଁ ଲାଗୁ। ଆମର ଯେଉଁ ଭିତରେ ଭିତରେ ଯେଉଁ ଆମର ହରିଲୁଟ କରୁଛନ୍ତି, ଆମର ଯେଉଁ ଗଭର୍ଣ୍ଣର କମିଟି କରିକି, ତାହା ଆମର କେମିତି କଲେ କି ଆମର ପିଲା ଆମର ସେ ତାଙ୍କର ପିଲା ଛୁଆ ଏଠି କଲେଜରେ ପାଠ ପଢ଼ିନାହାନ୍ତି କି କୌଣସି ପିଲା ତାକୁ ଯାଇକି ଚୟନ କରିନାହାନ୍ତି କି ଏମାନେ ହୁଅନ୍ତୁ ବୋଲି, କିନ୍ତୁ ସେମାନେ ମନ ମୁତାବକ ସେ ଗଭର୍ଣ୍ଣର କମିଟି କରିଛନ୍ତି, କୌଣସି ପିଲା ତାହା ଜାଣିପାରି ନାହାନ୍ତି। ଆମର ଏଇ ଆନ୍ଦୋଳନକୁ ଆମର ଯେଉଁ ସାର୍ ମାନେ ଅଛନ୍ତି, ଆମକୁ କିଛି ସାର୍ ଆମକୁ personal target, mentally physically target କରିବେ, ତ ଆମେ ତାଙ୍କ କଥାରେ କିଛି ଆମେ ଉରି ଯିବୁ ନାହିଁ। ଆମର ନିଜ ଦାବି ପାଇଁ ଆମେ ଲଢ଼େଇ କରିବୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ନା ମନୋଜ ପିଲା, ମୁଁ +3 ଥାର୍ଡ଼ ଇୟର୍ ପିଲା। ମୁଁ ଆଜ୍ଞା 5 ବର୍ଷ ହେଲା ଏ କଲେଜରେ ପଢ଼ି ଆସୁଅଛି। ଆମର ଆଜ୍ଞା ଦାବି ହେଉଛି ଏଇଆ ଯେ ଆମେ ଆଜ୍ଞା ଯେଉଁ ଆଡ଼ମିସନ୍ କରୁଛୁ, ରିଆଡ଼ମିସନ୍ ଯେଉଁ କରୁଛୁ ଆଜ୍ଞା, 2600 ଟଙ୍କା।
ଟିକେ ଭଲସେ ଦେଖେଇବ ସେ ରସିଦଟା।
ଆଜ୍ଞା। କିନ୍ତୁ କୋଉଥିପାଇଁ ଆଜ୍ଞା କେତେ ପଡ଼ୁଛି? Tuition fees, admission fees, library, magazine, calendar, କୋଉଥିପାଇଁ କେତେ ପଡ଼ୁଛି ଆମେ କେମିତି ଜାଣିବୁ ଆଜ୍ଞା? କିଛି ଆଜ୍ଞା ପଡ଼ୁନାହିଁ, ଖାଲି ଡାଇରେକ୍ଟ 2600 ଟଙ୍କା ରିଆଡ଼ମିସନ୍, ଆମେ କେମିତି ଜାଣିପାରିବୁ? ତାପରେ କଲେଜର ଡେଭଲପମେଣ୍ଟ କାର୍ଯ୍ୟକାରୀ କିଛି ହେଉନାହିଁ, କଲେଜରେ ଫ୍ୟାନ୍ ନାହିଁ, ଛାତ ଭାଙ୍ଗି ଯାଇଛି, ପାଣି ଗଳୁଛି, ସବୁ ପ୍ରକାର ଅସୁବିଧା ଆଜ୍ଞା ହେଉଛି।
ଟିକେ।
ନା, ମୋର +2 ସେକେଣ୍ଡ ଇୟର୍ ହେଲା। ମୁଁ 2 ବର୍ଷ ହେଲା ଏଇ କଲେଜରେ ପଢ଼ୁଛି, କିନ୍ତୁ କିଛି କଲେଜ ନା ଡେଭଲପମେଣ୍ଟ ନାହିଁ, କିଛି ସୁବିଧା ବି ନାହିଁ। ଆଉ କଲେଜରେ ଆମେ ପଢ଼ୁଛୁ, ଏତେ ଗରମ ହେଉଛି, ଫ୍ୟାନ୍ ବି କଲେଜରେ ନାହିଁ, ଘର ବି ଭଲସେ ନାହିଁ। ବର୍ଷା ଦିନ ହେଲା ପାଣି ଠୋପା ଠୋପା ପଡ଼ୁଛି। ଆଉ ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ, କିଛି ଆମ କଲେଜରେ ଡେଭଲପମେଣ୍ଟ ହଉ।
ଆମ ବେଳେ ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ କରିଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ କି ଆମେ ଯେଉଁ ଅସୁବିଧା ସମ୍ମୁଖୀନ କରିଛୁ, ବର୍ତ୍ତମାନ ସିଚୁଏସନ୍ର ପିଲା ମାନେ ଯୁଗ ଏତେ ଡେଭଲପ୍ କରିବା ସତ୍ତ୍ୱେ ବି ପିଲା ସେ ଅସୁବିଧା ସମ୍ମୁଖୀନ କରୁଛି। ଆମେ ଚାହୁଁଛୁ ସେମାନେ ବି ସେ ଅସୁବିଧାକୁ ସମ୍ମୁଖୀନ କରନ୍ତୁନି, କାହିଁକିନା ଆମ ବେଳେ ଆମେ ବହୁତ ଦାବିପତ୍ର ଦାଖଲ କରୁଛୁ, ବଟ୍ କିଛି ବି ଡେଭଲପମେଣ୍ଟ ହେଇପାରିଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ପାଇଁ ଚାହୁଁଛୁ କି ଆରଦୁଆ କଲେଜରେ କିଛି ଡେଭଲପମେଣ୍ଟ ହଉ। ଯେହେତୁ ଆମର ବି ପିଲା ପଢ଼ୁଛନ୍ତି, ଆମେ ବି ଗୋଟେ ଗାର୍ଡ଼ିଆନ୍ ହିସାବରେ ଆମେ ବି କହୁଛୁ, ଆମକୁ ଗୋଟେ ଗାର୍ଡ଼ିଆନ୍ ନେଇ ଗୋଟେ ପ୍ରତି ମାସ ଗୋଟେ ମିଟିଂ ଡକାଯାଉ, କ'ଣ ପାଇଁ ପିଲାର ଆମର ଅସୁବିଧା ହେଉଛି କି କ'ଣ ହେଉଛି। ଯେହେତୁ ଏଇଟା ଗୋଟେ ଆମର ହରେକୃଷ୍ଣ ମହତାବଙ୍କ ଅଞ୍ଚଳର ଏରିଆ ଏଇଟା, ତ ବର୍ତ୍ତମାନ ପାଇଁ ଏ ଅଞ୍ଚଳ କଲେଜର ଯେଉଁ ନାମ ଦାମ ରହିଛି, ତ ତା ଭିତରେ କିଛି ଡେଭଲପମେଣ୍ଟ ନାହିଁ। ନା ରହିଛି ଭଲ କ୍ଲାସ୍ ରୁମ୍, ନା ରହିଛି ଭଲ ଇଏ। ସବୁ ଦୁନିଆ ପିଲା ଅଶାନ୍ତି ରହୁଛି, ତ ଲାଭ କ'ଣ ହେଉଛି? ଗୋଟେ ହଷ୍ଟେଲ ସୁବିଧା ନାହିଁ। ଗୋଟେ ବାହାର ପିଲା ତ ପିଲା ଆସୁଛନ୍ତି, ଗୋଟେ ରୁମ୍ରେ ନେଇଯାଉଛି, ଗୋଟେ ହଷ୍ଟେଲ ସୁବିଧା ନାହିଁ। ତ ଆମେ ଚାହୁଁଛୁ ସେଇଟା କିଛି ଡେଭଲପମେଣ୍ଟ କର।